ଏ ତମେ ଡରନି କାଇଁ?
ଏଇଟା ଅଛି, ଡ୍ୟାମେଜ ହେଇଯିବ।
ଏ ଯାକ କ'ଣ ଏମିତି ହେଇକି ଅଛି, ଚଳିବ କିଛି।
Hi friend, welcome back to my channel Bindas. आप सबका स्वागत है। ତ କେମିତି ଅଛନ୍ତି ଆପଣମାନେ? ମୁଁ ବି ବହୁତ ଭଲରେ ଅଛି। ବହୁତ ଦିନ ପରେ ପୁଣି ଥରେ ମୁଁ ଗୋଟେ ଆପଣମାନଙ୍କ ପାଖକୁ ଗୋଟେ ଭିଡ଼ିଓଟି ଆଣିଛି। ଏଇଟା ନା ବ୍ଲଗ୍ ନା କିଛି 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 ନୁହେଁ। ମୁଁ କୁଆଡ଼େ ବୁଲିବାକୁ ଯାଉନି, କିଛି ନୁହେଁ। ମୁଁ ଜଷ୍ଟ ଥଣ୍ଡା ହେଉଛି ବୋଲିକି ଏଇଟା ପିନ୍ଧିଛି। ଫାଇନାଲି ମୁଁ ମାଇଣ୍ଡ ସେଟ୍ କଲି କି ଯେ ମୁଁ ଆଜିଠୁ ବ୍ଲଗ୍ ଷ୍ଟାର୍ଟ କରିବି। ଏବେ ମୁଁ ମୋ ମୋବାଇଲ ଯେଉଁ ଥିଲା ପୋକୋ X2, ଏବେ ଯେଉଁଟା ରେକର୍ଡ଼ ହେଉଛି, ତ ସେ ମୋବାଇଲ ମୁଁ ଚେଞ୍ଜ କଲି। ସେ ମୋବାଇଲଟା ଏବେ ଅଛି ମୋ ପାଖରେ, ବଟ୍ ଆଉ ଗୋଟେ ଫୋନ୍ଟେ ଆଣିଲି ମୁଁ, ଯେଉଁଟାକି ମୋର ବହୁତ ଦିନର ପରିଶ୍ରମ, ମୋ ହୃଦୟର ବହୁତ ପାଖରେ। ବହୁତ ଖୁସି ବି ଅଛି ଆଜିକି ଯେ ମୁଁ ୟାର ସେ ଜିନିଷଟା ମୁଁ କିଣିପାରିଲି, ଆଣିପାରିଲି, because ମୋତେ କ୍ୟାମେରା କ୍ୱାଲିଟି ଦରକାର ଥିଲା। ଆଗରୁ ମୁଁ କରୁଥିଲି ଭିଡ଼ିଓ, ବଟ୍ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିଲି। ନା ଠିକ୍ରେ ଦେଖାଯାଉଥିଲା, ନା ଠିକ୍ରେ ମାଇକ୍ରୋଫୋନ୍ ଠିକ୍ସେ ଶୁଭୁଥିଲା, କିଛି କିଛି ନୁହେଁ। ବହୁତ ଆଡ଼ଜଷ୍ଟ କରିକି ଭିଡ଼ିଓ କରିବାର। ଏବେ ମୋତେ ଲାଗୁଛି କି ଯେ ମୁଁ ଆଉ ସେ ପ୍ରୋବ୍ଲେମ୍ ଫେସ୍ କରିବିନି, because ଆଗରୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛି। ସାଉଣ୍ଡ ଠିକ୍ରେ ହେବାର ନାହିଁ, କ୍ୟାମେରା କ୍ୱାଲିଟି ଠିକ୍ ନାହିଁ, କିଛି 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 ଠିକ୍ ନଥିଲା। ଖାଲି ମୋତେ କରିବାକୁ ଇଚ୍ଛା ଥିଲା ତ ମୁଁ କରୁଥିଲି। ବଟ୍ ଏବେ ମୁଁ ପୁରା ମାଇଣ୍ଡ ସେଟ୍ କରିଛି ଯେ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି, ଡେଲି ବ୍ଲଗ୍ କରିବି। ଡେଲି ମାନେ କ'ଣ, ୱିକଲି ଗୋଟେ ଭିଡ଼ିଓ ଅପଲୋଡ଼ କରିବାକୁ ଟ୍ରାଏ କରିବି। ମୁଁ ବହୁତ ଦିନ ପରେ ପୁଣି ଥରେ ଗୋଟେ ଭିଡ଼ିଓଟେ ଛାଡ଼ୁଛି, 4 ମାସ ପରେ। ତା ପୂର୍ବରୁ ଥିଲା 6 ମାସ ପରେ। ୟାର ମୋତେ ଭିଡ଼ିଓ କରିବାକୁ ଇଚ୍ଛା, ବଟ୍ ମୋର ଯେଉଁ କ୍ୱାଲିଟି ଥାଉଛି ମୋବାଇଲର, ନର୍ମାଲ୍ ଥାଉଛି, ବହୁତ ଭଲ କ୍ୱାଲିଟି ଦେଉଛି, ବଟ୍ ୟାର ମୋତେ ନିଜକୁ ସାଟିସ୍ଫାଇ ଲାଗୁନି। ମୁଁ ପରିଶ୍ରମ କରୁଛି, ବଟ୍ ସେ ଆପଣମାନଙ୍କୁ ଭଲସେ ଦେଖାଇ ପାରୁନି, କିଛି କରିପାରୁନି। ମୁଁ ଏବେ ବହୁତ ସାରା ଜିନିଷ ଏମିତି କିଣିଛି ଯେଉଁଟାକି ମୋତେ ଆଗକୁ ବହୁତ ହେଲ୍ପଫୁଲ୍ କରିବ, ବଟ୍ ଆପଣମାନଙ୍କୁ ମୁଁ ସେୟାର କରିନି କ'ଣ କ'ଣ ସବୁ କିଣିକି ରଖିଛି। ଏତିକି ଦିନ ଭିତରେ ମୁଁ ବହୁତ ସାରା ଜିନିଷ କିଣିଛି, ମାଇଣ୍ଡ ସେଟ୍ କରିକି ଯେ ମୁଁ କିଛିଟା ଷ୍ଟାର୍ଟ କରିବି, ଭଲସେ ଷ୍ଟାର୍ଟ କରିବି। ଓକେ, ଏମିତି ନୁହେଁ। ଫାଷ୍ଟ ମୁଁ ରୋଷ୍ଟିଂ କରୁଥିଲି। ରୋଷ୍ଟିଂରେ ଏମିତି ପ୍ରୋବ୍ଲେମ୍ ହେଲା ଯେଉଁ କପିରାଇଟ୍ କ୍ଲେମ୍ ବାର ବାର ବାଜିଲା। ଆଉ ଗୋଟେ ଦୁଇଥର ବାଜିଲେ ମୋର ଚ୍ୟାନେଲ୍ ବି ବନ୍ଦ ହେଇଯିବ। ବେଶୀ ସବସ୍କ୍ରାଇବ୍ ନାହାନ୍ତି, ଆପଣ ଯାଇକି ଚେକ୍ କରନ୍ତୁ, ସବସ୍କ୍ରାଇବର ଜମା ନୁହନ୍ତି, ବହୁତ କମ୍ ଅଛନ୍ତି, ଯେଉଁମାନେ କି ସବୁ ଦେଖୁଛନ୍ତି, ଦେନ୍ ମୋତେ ଲାଇକ୍ ବି କରୁଛନ୍ତି। ତ ମୋତେ ସେଇଟା ବହୁତ ଖୁସି ଲାଗୁଛି ସତରେ। ଏମିତିରେ ବ୍ଲଗ୍ ଭିଡ଼ିଓ ମୁଁ ବେଶୀ କିଛି କରିନି, ଗୋଟେ 6 7ଟା କରିଥିବି I think, ମୋତେ ବି ଠିକ୍ରେ ମନେ ପଡ଼ୁନି ମୁଁ କରିଛି, ବଟ୍ ବୁଝିଲେ ତ। ୟା ପରଠୁ ମୁଁ କଣ୍ଟିନ୍ୟୁ ଷ୍ଟାର୍ଟ କରିବି। ଏବେ ସବୁ ସେ ବ୍ଲଗିଂ ପାଇଁ ହିଁ ମୁଁ ସବୁ ସାମାନ କିଣିଛି, ଦେନ୍ ନ୍ୟୁ ଫୋନ୍ ବି ଆଣିଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ମୁଁ କେଉଁ ଫୋନ୍ ଆଣିଛି। ଓକେ, ବହୁତ କଷ୍ଟ କରି ଧରିକି ଆସିଛି ଏ ଫୋନ୍ଟେ, ସିରିୟସଲି। ପ୍ରଥମ କରି ତ କଭରଟା ଗୋଟେ ଆଣିଛି, because ଆମେ ଗୋଟେ ଫୋନ୍ଟେ କିଣୁଛେ ତ ଅବଭିୟସଲି ବାହାର ଲୁକ୍ଟା ଦେଖାଗଲେ ନା ଭଲ ଲାଗିବ। ଆଉ ଘୋଡ଼େଇ ହେଇଗଲେ ଆଉ କଭର୍ କିଣିବା କ'ଣ ଦରକାର? ଘୋଡ଼େଇ ହେଇଗଲେ ମୋବାଇଲର କଲର୍ କିଛି ଆବଶ୍ୟକ ହିଁ ନାହିଁ। ସେଥିପାଇଁ ମୁଁ ଏମିତି କଭର୍ କିଣିବା ମୋତେ ପସନ୍ଦ ଲାଗିଲା, ବଟ୍ ଏ କଭର୍ଟା କିଣିଛି। ତ ଆପଣମାନେ ଜାଣୁଥିବେ, ଦେଖନ୍ତୁ ଏଇଟା କେଉଁ କଭର୍ଟା ଆକ୍ଚୁଆଲି ଜଣାପଡ଼ୁଛି ନା ଜଣାପଡ଼ୁନି? ଧୀରେ ଧୀରେ ଜାଣିଦେବେ। ମାର୍କ କରନ୍ତୁ ଏଇଟା କେଉଁ ଫୋନ୍ର। ଓକେ, ଆଉ ଏଇଟା ଗୋଟେ ହେଉଛି, ହଁ, ଏଇଟା ହେଉଛି ଚାର୍ଜରଟା। ଫ୍ରି ଦେଉନି, ଏଇଟା ଏକ୍ସଟ୍ରା କିଣିବାକୁ ପଡ଼ୁଛି ଆଡାପ୍ଟରଟା ଏଇଟା, ବୁଝିଲେ। ଏଇଟା ମୁଁ ଓପେନ୍ ବି କରିନି, କିଣିଦେଇଛି ବଟ୍ ଓପେନ୍ କରିନି। Just minute. ୟାର ବି ଅରିଜିନାଲ୍ ଡୁପ୍ଲିକେଟ୍ ଏମିତି ସବୁ ଆସିଥାଉଛି, ମୋତେ ଡର ଲାଗୁଛି। ଏ ଛୋଟିଆ ଜିନିଷ ଏତେ ଟଙ୍କା ଦେଇକି କିଣିବାକୁ ପଡ଼ିଲା ମୋତେ। ଛୋଟିଆ ଜିନିଷ କେତେ ଟଙ୍କା ଦେଇକି କିଣିଲି। ଆରେ ଭାଇ, ତ ଏତିକି ଛୋଟିଆ ଜିନିଷକୁ ଏତେ ବହି ଦେଇଛି। ଏ ବହି ପଢ଼ିଥିଲେ ମୁଁ କେତେ ଆଗକୁ ପଳେଇ ଯାଇଥାନ୍ତି। ବହି ପଢ଼ିବାର ଏତେ ଇଚ୍ଛା ଥାନ୍ତା ବେଲେ ମୁଁ ଏବେ ଜବ୍ କରିକି ବସିଥାନ୍ତି କେଉଁଠି ଗୋଟେ। କିଛି କାମ ନାହିଁ ଏଗୁଡ଼ା, ଏଗୁଡ଼ା କିଛି କାମ ନୁହଁ, ଖାଲି ନାଁଟା। ଏଇଟା ବି ଗୋଟେ ଆଣିଛି। ଆଉ ଏଇଟାକୁ ତ ଜାଣିଛନ୍ତି କ'ଣ ଏଇଟା? ଜାଣିନାହାନ୍ତି? ଦେଖନ୍ତୁ, ଆରେ ମୋର ବ୍ଲୁଟୁଥ୍ ବାଲା। ଆରେ ମୋ ଭଏସ୍ କ୍ଲିଅର୍ ହେବ ବୋଲି ଏଇଟା ମୁଁ କିଣିଛି, ବଟ୍ ଗୋଟେ ହିଁ ୟୁଜ୍ କରୁଛି, ଆଉ ଗୋଟେ ୟୁଜ୍ କରୁନି। ୟା ସହ ଆରେ ସବୁ ପଡ଼ିଯାଉଛି। ୟା ସହ ବହୁତ ସାରା ସାମାନ ବି ଦେଇଛି, ଚାର୍ଜର ଦେଇଛି କେବଲ୍, ଦେନ୍ ଏଗୁଡ଼ା ଦେଇଛି। ଏଇଟା ଆଇଫୋନ୍ ପାଇଁ, ଏଇଟା ଆଣ୍ଡ୍ରଏଡ଼୍ ପାଇଁ, ଆଣ୍ଡ୍ରଏଡ଼୍ ପାଇଁ I think ଦୁଇଟା ଦେଇଛି। ହଁ, ଆଣ୍ଡ୍ରଏଡ଼୍ ପାଇଁ ଦୁଇଟା ଦେଇଛି। ସି ଟାଇପ୍ ଏଇଟା ଆଇଫୋନ୍ ପାଇଁ ଦେଇଛି। ଓକେ, ଏଇଟା ତ ଦେଖିଲେ, ଚାର୍ଜର ତ ଦେଖିଲେ, ଏଗୁଡ଼ାକର କାମ ପରେ ଅଛି। ବଟ୍ ଏଇଟା ଫାଇନାଲି ଏଇଟା ମୋ ଫୋନ୍ଟା। ମୋତେ ବେଳେବେଳେ ଡର ଲାଗୁଛି ଯେ ୟାର ଏତେ ପତଳା ଦେଇଛି, ଏଇଟା କେତେବେଳେ କଟି ନଯାଉ, ବୁଝିଲେ? ସେତିକି ବି ଡର ଲାଗୁଛି ମୋତେ। ଏ ତ ମୁଣ୍ଡ ତ କିଣିଛି, ଗଣ୍ଡିଟା ଏଇଟା, ଆଉ କ'ଣ, ଆଉ କ'ଣ ଅଛି? ଆଉ କିଛି ନଥିବ ବୋଧ। ହଁ, ଏଇଟା ବି ଅଛି। ହଁ, ଏଇଟା ବି ମୁଁ ଦେଖିନି ଏତେ ଭଲସେ। ଏଇଟା ଛାଡ଼, ଏଇଟା ତ ଆମେ ତ ପିନ୍ଟା ଏଇଟା। ଆଉ କ'ଣ ଅଛି ବାବା ଏଠି? ଏତେ ଛୋଟ ଛୋଟ ଅକ୍ଷର ଦେଇଛି ସବୁ। ଆରେ, ପଢ଼ାପଢ଼ି କରିବାକୁ ଯଦି ଏତେ ଇଚ୍ଛା ଥାନ୍ତା ତ ମୁଁ ଭଲ ଜବ୍ ଗୋଟେ କରିଥାନ୍ତି ନା। ଇଚ୍ଛା ନାହିଁ ବୋଲି ତ ମୁଁ ଏଗୁଡ଼ା ସବୁ କରୁଛି। ନା ନା, ପଢ଼ାପଢ଼ି କରିବାକୁ ଇଚ୍ଛା ମୋତେ ବି। ଫାଇନାଲି ମୁଁ ଏଇଟା ଆଇଫୋନ୍ କ'ଣ, ଏଇଟା କ'ଣ ଗେସ୍ କରୁଛ କହିଲ? କେଉଁ ଆଇଫୋନ୍ଟା ଏଇଟା କହିପାରିବ? ଯଦି କହିପାରୁନ, ମୁଁ ଅନ୍ କରୁଛି। ଯଦି ଅନ୍ କଲେ ବି ଯଦି ଡିସପ୍ଲେରେ ଦେଖାଉଛି ତ ଭଲ କଥା, ମୁଁ ଏତେ ମାର୍କ କରିନି। ଓକେ, ଅନ୍ କରୁଛି ଫାଷ୍ଟ। ଯଦି ଡିସପ୍ଲେରେ ଦେଖେଇଲା ତାହେଲେ କେଉଁ ଫୋନ୍ ଜାଣିଦେବ, ଯଦି ନାହିଁ ବୋଲେ ଜଷ୍ଟ ଏଇଟା ଆଇଫୋନ୍। କମେଣ୍ଟରେ କହିବ ଏଇଟା କେଉଁ ଫୋନ୍। ଓକେ, ମୁଁ ଲାଷ୍ଟରେ କହିବି କି ଏଇଟା କେଉଁ ଫୋନ୍। ଆରେ ୟାର, ବ୍ୟାଟେରୀ ଲୋ ୟାର। ମୁଁ ସବୁ ସେଟ୍ କରିଦେଇକି ରଖିଛି, ବୁଝିଲେ? ସବୁ ସେଟ୍ କରିଦେଇଛି। ମାନେ ୟାର ମୁଁ ଭିଡ଼ିଓ କିଛି ଷ୍ଟାର୍ଟ କରିନି, ଜଷ୍ଟ ଫଟୋ କ୍ଲିକ୍ କରିଛି। ବହୁତ ବହୁତ କ୍ଲିୟରିଟି ଆସୁଛି ଫଟୋ, ବଡ଼ ଭୟଙ୍କର ଆସୁଛି, ମାନେ କ'ଣ କହିବି। ଫାଷ୍ଟ କିଣିଲା ପରେ ମୁଁ ଏଇଟା ଆମ ଘରକୁ ଯାଇଥିଲି। ଏଇଟା ଘର ଲୋକ ଆମର। ଫୋନ୍ ଆସିଲା ଯେତେବେଳେ ମୁଁ ଆଗକୁ ଦେଖିବାକୁ ଯାଇଥିଲି ଯେ ଫୋନ୍ ଆସିଲା ବୋଲି। ବହୁତ କ୍ଲିୟର ଆସୁଛି, ବହୁତ ବହୁତ କ୍ଲିୟର ଆସୁଛି, ଜମା ଫାଟୁନି। ମାନେ ମୋ ଲାଇଫ୍ର ସବୁଠାରୁ ବହୁତ ପ୍ରିୟର ଜିନିଷ, ଯେଉଁଟାକି ମୁଁ ସବୁବେଳେ ଭାବିଥିଲି ଯେ ୟାର ଗୋଟେ ଭଲ କ୍ଲିୟରିଟି ମୋବାଇଲ୍ ଥିଲେ ଭଲ ହେଇଥାନ୍ତା ମୋ ପାଇଁ, ସବୁ ଭାବୁଥିଲି। ବଟ୍ ଏବେ ମୋ ପାଖେ ମୋବାଇଲ୍ ଅଛି, ଏବେ ମୁଁ କିଛି ବାହାନା ବି କରିପାରିବିନି। ଆଗରୁ କ'ଣ ମାଇକ୍ରୋଫୋନ୍ ଠିକ୍ ନଥିଲା, ଏଇଟା ଠିକ୍ ନାହିଁ, ସେଇଟା ଠିକ୍ ନାହିଁ, ନିଜକୁ ସବୁବେଳେ ବାହାନା ହିଁ କରୁଥିଲି। ବଟ୍ ଏବେ ଲାଗିବ କି ଯେ କିଛିଟା ଜିନିଷ। ଓକେ, ପୁଣି ଥରେ ଏଠି ସେଟିଂ ଘାଣ୍ଟିବାକୁ ପଡ଼ିବ ମୋତେ ସବୁ। ଏଠି ଇନଷ୍ଟାଗ୍ରାମ ଆଣିବାକୁ ପଡ଼ିବ, ଫେସବୁକ୍ ID ଆଣିବାକୁ ପଡ଼ିବ, ହ୍ୱାଟ୍ସଆପ୍ ଆଣିବାକୁ ପଡ଼ିବ। ଏଇଟା ଆଉ କିଛି ନାହିଁ। ଦେନ୍ ମୋର ସବୁ ଯେଉଁ କଣ୍ଟାକ୍ଟ ନମ୍ବର ସବୁ କିଛି ଆଣିବାକୁ ପଡ଼ିବ, କିଛି ଆଣିନି।